ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ଘାଟିତ ହେବାକୁ ଯାଉଛି ସ୍ମାର୍ଟ ସ୍କୁଲ। ରାଜ୍ୟ ସରକାରଙ୍କ 5T ଅଧୀନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୂତନ ଭାବେ ରୂପାନ୍ତରିତ ହୋଇଥିବା 83ଟି ସ୍କୁଲକୁ ଖୁବ୍ ଶୀଘ୍ର ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ବ୍ରହ୍ମପୁର ଉପକଣ୍ଠସ୍ଥ କୁଶସ୍ଥଳୀ ଗ୍ରାମରେ ନୂତନ ଭାବେ e library, smart board, classroom ପ୍ରସ୍ତୁତ ହୋଇଛି। ପ୍ରଥମ କରି ଏଠାରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସ୍ମାର୍ଟ କ୍ଲାସ୍ ରୁମ୍ ହୋଇଛି। ସରକାରୀ ସ୍କୁଲରେ ବେସରକାରୀ ସ୍କୁଲଠାରୁ ମଧ୍ୟ ଉତ୍ତମ ଓ ଆଧୁନିକ ପ୍ରଣାଳୀର ଶିକ୍ଷା ବ୍ୟବସ୍ଥା ପାଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଓ ଅଧ୍ୟାପକ।
ବିଦ୍ୟାଳୟରେ ରୂପାନ୍ତରୀକରଣ ଦ୍ୱାରା ବିଦ୍ୟାଳୟ ଶ୍ରେଣୀଗୃହ ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। ଏହାଦ୍ୱାରା ଆମକୁ ପାଠ ପଢ଼ିବାରେ ମଧ୍ୟ ଆଗ୍ରହ ହେଉଛି। ଆଗେ ଶିକ୍ଷକମାନେ ବହି ଖାତା ଧରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏବେ ଭିଡ଼ିଓ ମାଧ୍ୟମରେ ଆମେ ପାଠ ପଢ଼ିବାକୁ ପସନ୍ଦ କରୁଛୁ। ଭାବେ ଶୌଚାଳୟ ନଥିଲା, ଏବେ ଶୌଚାଳୟ ଭଲ ସ୍ମାର୍ଟ ଶୌଚାଳୟ ଥିବାରୁ ଆମକୁ ସଂକ୍ରମଣରୁ ରକ୍ଷା ପାଇବାକୁ ମିଳିଥାଏ।
ବେସରକାରୀ ସ୍କୁଲ ଆଉ ସରକାରୀ ସ୍କୁଲ ମଧ୍ୟରେ ବହୁତ କିଛି ତାଳମେଳ ଥିଲା। ଏଥର ଆମେ ସରକାରୀ ସ୍କୁଲରେ ବି ମଧ୍ୟ ସ୍ମାର୍ଟ କ୍ଲାସ୍ କରିପାରୁଛୁ। ବେସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ତଥାପି ନାହିଁ। ବେସରକାରୀ ସ୍କୁଲରେ ପଇସା ଦେଇ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସରକାରୀ ସ୍କୁଲରେ ପଇସା କିଛି ନ ଦେଇ ମଧ୍ୟ ସ୍ମାର୍ଟ କ୍ଲାସ୍ରେ ବସି ପିଲାମାନେ ପାଠ ପଢ଼ି ସରକାରଙ୍କୁ ବହୁତ ଧନ୍ୟବାଦ।
ସରକାରୀ ସ୍କୁଲରେ ବେସରକାରୀ ସ୍କୁଲଠାରୁ ମଧ୍ୟ ଉତ୍ତମ ଓ ଆଧୁନିକ ପ୍ରଣାଳୀର ଶିକ୍ଷା ବ୍ୟବସ୍ଥା ପାଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ସ୍ମାର୍ଟ ସ୍କୁଲର ଶିକ୍ଷା ପ୍ରଣାଳୀକୁ ନେଇ ପ୍ରତିଦିନ ଛାତ୍ରଛାତ୍ରୀଙ୍କ ସହ ନିଜକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଙ୍କ ନିମନ୍ତେ ପିପିଟି ପ୍ରସ୍ତୁତ କରିବା ସହ ସେମାନଙ୍କୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଶିକ୍ଷକମାନେ। ସେହିପରି ଆଜି ଜିଲ୍ଲାର ବିଭିନ୍ନ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ସହ ସେଠାରେ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ଆସନ୍ତା 16 ତାରିଖରେ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଏହି ସବୁ ସ୍କୁଲଗୁଡ଼ିକୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ସେଠାକାର ଭିତ୍ତିଭୂମି ରଖିଛନ୍ତି ଏହି ଟିମ୍।
ବର୍ତ୍ତମାନ ଆମର ସ୍ମାର୍ଟ କ୍ଲାସ୍ ହୋଇପାରିଛି ଦୁଇଟା, ନବମ ଆଉ ଦଶମ ଶ୍ରେଣୀ ପାଇଁ ବୋଲି, ଏବଂ ସେମାନଙ୍କ ପାଇଁ ବୋଲିକି ଆମର ଫର୍ଣ୍ଣିଚରର ସୁବିଧା ହୋଇପାରିଛି, ଲାଇଟ୍, ଫ୍ୟାନ୍ ଏସବୁର ସୁବିଧା ହୋଇପାରିଛି। ସେମାନଙ୍କ ପାଇଁ ବୋଲିକି ଇଣ୍ଟରାକ୍ଟିଭ୍ ବୋର୍ଡ଼ର ସୁବିଧା ହୋଇପାରିଛି, ଯେଉଁଥିରେ କି ପିଲାମାନେ ପାଠ ପଢ଼ିପାରୁଛନ୍ତି। ହଁ, ସେମାନେ ନିଜକୁ ମଧ୍ୟ ପ୍ରସ୍ତୁତ କରିଅଛନ୍ତି, ଯଦ୍ୱାରା ସେମାନେ ନିଜେ ନିଜେ ସେମାନଙ୍କର ପାୱାର ପଏଣ୍ଟ ପାଇଁ ବୋଲିକି ପିପିଟି ସବୁ ପ୍ରସ୍ତୁତ କରିଛନ୍ତି ଏବଂ ପିଲାମାନଙ୍କୁ ଆଣିକି ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ତ ଆମର ସ୍କୁଲ ସ୍ମାର୍ଟ କ୍ଲାସ୍ ହେବାକୁ ଯାଉଛି, ଆଉ ବର୍ତ୍ତମାନ ଆମର ଇନାଗୁରେସନ୍ ମଧ୍ୟ ହେବ ଏବଂ ଆସୁଛନ୍ତି ଯେଉଁ ପ୍ୟାରେଣ୍ଟସ୍ ମାନେ, ସେମାନେ ବି ଦେଖୁଛନ୍ତି ଯେ ନାଇଁ, ଆମେ ମଧ୍ୟ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନଙ୍କୁ ଜଏନ୍ କରିଥିଲୁ, ଇଂଲିଶ ମିଡ଼ିୟମରେ ଜଏନ୍ କରିଥିଲୁ, ବର୍ତ୍ତମାନ ଆମେ ଏଇ ସ୍କୁଲରେ ଜଏନ୍ କରିବାକୁ ସେମାନେ ମଧ୍ୟ ଉତ୍ସୁକ ହେଇକି ଆସିକି ଦେଖୁଛନ୍ତି, ପରିଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି ବହୁତ ଜଣ।
ଏବେ ଯେଉଁ 83 ସ୍କୁଲର ଟ୍ରାନ୍ସଫର୍ମେସନ୍ ଲଗଭଗ ସରିଯାଇଛି, ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 16 ତାରିଖ ଦିନ, 16 ନଭେମ୍ବର ଦିନ କରିବା ପାଇଁ ଯାଉଛନ୍ତି। ତ ଆମେ ବୁଲିକି ଦେଖୁଛୁ, ଆଜି ରଙ୍ଗାଇଲୁଣ୍ଡାର ମୁଁ ଆର୍ଟ ସ୍କୁଲ ଦେଖିଲେ, ତ ଏ ଆର୍ଟ ସ୍କୁଲର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ କାମ ଲଗଭଗ ଶେଷ ହେଇଯାଇଛି। Smart class, e library, laboratory, toilet, drinking water facility, play ground ଏସବୁ ସୁବିଧା ପାଇଁ ଏ କାମ ଚାଲିଛି। ଏବେ ଆଗାମୀ ଦିନରେ ଆମେ 233, 233 ସ୍କୁଲ ଏବେ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ତାର ରୂପାନ୍ତରୀକରଣ ପ୍ରୋଗ୍ରାମ ଆମେ ସବୁ ବ୍ଲକରେ ହାତକୁ ନେଉଛୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।